ରାଜଧାନୀର ରାଜରାସ୍ତାରୁ ହଟିଲା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ପୋଷ୍ଟର। ଯେତେବେଳେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଚାଲିଛି, ସେହି ସମୟରେ ବିଭିନ୍ନ ଦେଶର ପତାକା ମଧ୍ୟରେ ଶାହାଙ୍କ ପୋଷ୍ଟର, ବିଜେପିର ହୋର୍ଡିଂ ଏବଂ ଦଳୀୟ ପତାକା ଲାଗିଥିଲା, ଯାହାକୁ ବିଏମସି ଆଜି ହଟେଇ ଦେଇଛି ଏବଂ ଏହାକୁ ନେଇ ରାଜନୀତି ମଧ୍ୟ ସରଗରମ ହୋଇଛି। ବିଜେଡି, ବିଜେପି ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ପ୍ରଶ୍ନ ଉଠୁଛି ଯେ କ୍ରୀଡ଼ା କୁମ୍ଭ ଭିତରେ ଦଳୀୟ ପୋଷ୍ଟର, ଦଳୀୟ ହୋର୍ଡିଂ, ରାଜନୀତିର ଝଣ୍ଡା ଉଡ଼ିବା କେତେ ଦୂର ଠିକ୍? ଯେତେବେଳେ ବିଭିନ୍ନ ଦେଶ, ଏସିଆ ମହାଦେଶର 45ଟି ଦେଶର ପତାକା ଲାଗିଛି ଏବଂ 45ଟି ଦେଶର ଖେଳାଳିମାନେ ଉପସ୍ଥିତ ଅଛନ୍ତି, ଯେତେବେଳେ ଗୋଟିଏ ପରିବେଶ ତିଆରି କରାଯାଉଛି, ଗୋଟିଏ ବାତାବରଣ ତିଆରି କରାଯାଉଛି ଗୋଟିଏ କ୍ରୀଡ଼ା କୁମ୍ଭ ପାଇଁ, ସେତେବେଳେ ଦଳୀୟ ପୋଷ୍ଟର, ଦଳୀୟ ପତାକା, ଦଳୀୟ ହୋର୍ଡିଂ ଲାଗିବା ପ୍ରକୃତରେ ଖେଳର ଏ କୁମ୍ଭକୁ ଫିକା କରୁଥିଲା କି? ଇଏ ଗୋଟିଏ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି, ରାଜଧାନୀର ବିଭିନ୍ନ ସ୍ଥାନରେ ଅନେକ ସମୟରେ ବିଭିନ୍ନ ରାଜନୈତିକ ଦଳ ହୋର୍ଡିଂ, ପୋଷ୍ଟର, ପତାକା ଲଗାଉଛନ୍ତି, କିନ୍ତୁ ଏଥିପାଇଁ ବିଧିବଦ୍ଧ ଭାବରେ ଅନୁମତି ନିଆଯାଉଛି କି? ପୋଷ୍ଟର ଏବଂ ହୋର୍ଡିଂ ମାରିବା ନେଇ ବିଏମସିର ହେଉ କିମ୍ବା ରାଜ୍ୟର ବିଭିନ୍ନ ସ୍ଥାନରେ ପୌରାଞ୍ଚଳ ମାନଙ୍କର ଯେଉଁ ନୀତି ନିୟମ ରହିଛି ତାକୁ ଠିକ ଭାବରେ ପାଳନ କରାଯାଉଛି କି? ଏନେଇ ଯେତେବେଳେ ପୋଷ୍ଟର ହଟେଇ ଦିଆଯାଇଛି, କ'ଣ ରହିଛି ରାଜନୈତିକ ଦଳର ପ୍ରତିକ୍ରିୟା, ପ୍ରଥମେ ଶୁଣି ନିଅନ୍ତୁ।
ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଅଛନ୍ତି ଆମ ସହରରେ। ସେହି ସମୟରେ ତାଙ୍କୁ ଯେଉଁ ସମ୍ବର୍ଦ୍ଧନା ତୋରଣ, ହୋର୍ଡ଼ିଂ ଯାହା ଯାହା ଲାଗିଥିଲା, ବିଏମ୍ସିର ଲୋକମାନେ ବିଜୁ ଜନତା ଦଳର ପ୍ରରୋଚନାରେ ଏ ପ୍ରକାର ଅସହିଷ୍ଣୁତା ପ୍ରକାଶ କରିବା, ପ୍ରଦର୍ଶନ କରିବା ଏକ ନିନ୍ଦନୀୟ ଘଟଣା।
ଯେତେବେଳେ ଏସିଆନ୍ ଆଥଲେଟିକ୍ ମିଟ୍ଟା ହେଉଛି, ତ ଏଇଟା ଓଡ଼ିଶାର ସୋକେସ୍ ହେଉଛି ବା ଓଡ଼ିଶା ଏଠି ପ୍ରସଙ୍ଗ। ଏଠି ପ୍ରସଙ୍ଗ ବିଜୁ ଜନତା ଦଳ ନୁହେଁ କି ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ନୁହେଁ କି ପ୍ରସଙ୍ଗ କଂଗ୍ରେସ ଦଳ ନୁହେଁ। ହଁ, ଭଲ କଥା, ଆପଣଙ୍କର ଗତକାଲି ରାଷ୍ଟ୍ର ସଭାପତି ଭାରତୀୟ ଜନତା ପାର୍ଟି ଆସିଥିଲେ, ତାଙ୍କ ସ୍ୱାଗତରେ ଭାରତୀୟ ଜନତା ପାର୍ଟି ହୋର୍ଡିଂ ବା ପତାକା ଲଗାଇବାଟା ସ୍ୱାଭାବିକ। ଏବଂ ଯେତେବେଳେ କାଲି ସେ ଆସିକି ତାଙ୍କ ଗସ୍ତ ଆରମ୍ଭ ହୋଇସାରିଛି, ଆଉ ସେଟାର ଆବଶ୍ୟକତା ନାହିଁ। ଏବଂ ଯେତେବେଳେ ବଡ଼ ଧରଣର ଗୋଟେ ମିଟ୍ଟା ହେଉଛି ଏବଂ ଓଡ଼ିଶାକୁ ସୋକେସ୍ କରାହେଉଛି, ସେ ତାଙ୍କ ତରଫରୁ ହିଁ କାଢ଼ିଦେବା ଉଚିତ। ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ମଧ୍ୟ କଥା ଯିବାଟା ଅନୁଚିତ।
ଏ ପୁରା ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ବିଜେପି ମୁଖପାତ୍ର, ଏବଂ ଶ୍ରୀଯୁକ୍ତ ସସ୍ମିତ ପାତ୍ର, ବିଜେଡି ମୁଖପାତ୍ର। ଗୋଲକ ବାବୁ, ମୁଁ ଆପଣଙ୍କଠୁ ଜାଣିବି ଯେ ପ୍ରକୃତରେ ଇଏ ଯେତେବେଳେ ଗୋଟେ ଦେଶର କଥା ଆସୁଛି, ମହାଦେଶର ବିଭିନ୍ନ ଦେଶ ଓଡ଼ିଶାରେ ଏକଜୁଟ, ଓଡ଼ିଶା ପ୍ରସଙ୍ଗ ରହିଛି ଯାହା ବିଜେଡିର କହିବା କଥା, ଏଭଳି ସ୍ଥିତିରେ ଦଳୀୟ ପତାକା କ୍ରୀଡ଼ାର ସେ ବାତାବରଣକୁ ଫିକା କରୁଥିଲା କି?
ଦେଖନ୍ତୁ, ଭୁବନେଶ୍ୱରରେ କ୍ରୀଡ଼ା ହେବ, କ୍ରୀଡ଼ା ସାଙ୍ଗରେ ପତାକାର କ'ଣ ସମ୍ପର୍କ ଅଛି? କ୍ରୀଡ଼ା କରିବାକୁ ଆସିବେ ଯେଉଁମାନେ, ସେଇଟା ଯେଉଁ ଷ୍ଟାଡିୟମର ଗେଟ୍ଠୁ ଆରମ୍ଭ କରି ଷ୍ଟାଡିୟମ ଭିତରେ ବିଭିନ୍ନ ଦେଶର ପତାକାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷରେ ତାଙ୍କୁ ସ୍ୱାଗତ କରାଯିବ। ଏଥିରେ ରାସ୍ତା କଡ଼ରେ ଲାଗିଥିବା ହୋର୍ଡିଂର କ'ଣ ସମ୍ପର୍କ ଅଛି? ଏଠି ଯଦି ଆପଣ ଚିନ୍ତା କରିବେ,
ଅମିତ ଶାହ ଯେତେବେଳେ ଆସିଲେ ଆପଣ ପାର୍ଟି ଅଫିସରେ କେବଳ ପତାକା ଲଗାଇ ପାରିଥାନ୍ତେ, ଆପଣଙ୍କ କାର୍ଯ୍ୟକ୍ରମ ଅଞ୍ଚଳରେ ପତାକା ଲଗାଇ ସ୍ୱାଗତ କରିଥାନ୍ତେ, ଆପଣମାନେ କାହିଁ ରାଜଧାନୀ ରାଜରାସ୍ତାରେ ଲଗାଇଲେ ପତାକା?
ନାଇଁ, ଆମର ତ କୋଉଠି ମନା କରାଯାଇନି ଲଗେଇବା ପାଇଁ। ଏଠି ଖେଳାଳିମାନେ ଭାରତ ଦେଶ ବିଦେଶରୁ ଆସିବେ, ବିଭିନ୍ନ ଜାଗାରେ ଲଗାଇବା, କୋଉଠି ମନା କରାଯାଇନି। ମୋର କହିବା କଥା ହେଉଛି, ଆପଣ ଯେଉଁ କଥା ବର୍ତ୍ତମାନ ସେ ତାଙ୍କର କହିଲେ ସାଣ୍ଟିଟିଟା କଥା ଯେଉଁ କହିଲେ, ସେ ସାଣ୍ଟିଟାକୁ କୋଉଠି ଦେଖିବେ ଆପଣ? ଯେଉଁ ଭେନ୍ୟୁ ଭିତରେ କାର୍ଯ୍ୟକ୍ରମ ହେବ ଆପଣ ସେଠି ଦେଖାନ୍ତୁ। ରାସ୍ତା କଡ଼ରେ ଯଦି ଲାଗିଲା ପୋଷ୍ଟର ବ୍ୟାନର ଲାଗିଲା, ଏଥିରେ ଅସୁବିଧା କୋଉ ଜାଗାରେ ହେଇଗଲା? କ'ଣ ଅସୁବିଧା ହେଲା? ଇଏ କେବଳ ଗୋଟିଏ କଥା, ବିଜୁ ଜନତା ଦଳର ଅସହିଷ୍ଣୁ ରାଜନୀତି। ଦେଖିଲେ ଗତକାଲି ଶାହା ଆସିଲେ, ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ରାସ୍ତା କଡ଼ରେ ହଜାର ହଜାର ସଂଖ୍ୟାରେ ଲୋକ ତାଙ୍କୁ ସ୍ୱାଗତ କରୁଛନ୍ତି, ଯେଉଁଭଳି ଭାବରେ ତାଙ୍କର ସଭାରେ ଲକ୍ଷାଧିକ ଲୋକମାନଙ୍କର ଜନସମାଗମ ହେଉଛି, କହୁଛି ନା କହୁଛି ବିଜୁ ଜନତା ଦଳ ନିଜକୁ ଅସୁରକ୍ଷିତ ମନେ କରୁଛି, ଯାହା କାରଣରୁ ବର୍ତ୍ତମାନ ବିଏମସିକୁ ଲଗେଇକିରି କହିଲା କ'ଣ ନ୍ୟାସନାଲ ଗେମ୍ ହେଉଛି ବାହାର କର। ତେଣୁ ହାସ୍ୟାସ୍ପଦ କଥା ଏଥିରେ।
ଓକେ, ଶ୍ରୀଯୁକ୍ତ ପାତ୍ର, ଆପଣ ରିଆକ୍ସନ ରଖନ୍ତୁ ଯେ ବିଜେଡିର ଅସହିଷ୍ଣୁତାର ରାଜନୀତି କି?
ଦେଖନ୍ତୁ, ହାସ୍ୟାସ୍ପଦ କଥା କ'ଣଟା ଜାଣିଛନ୍ତି କି 45ଟି ଦେଶରୁ ଆସିଛନ୍ତି ଆଥଲିଟ୍ ମାନେ 800। ଏଇଠି ଯୋଉଠି ଆମେ ବସିଛୁ ତାଠୁ ବୋଧେ ଆଉ 8-10 କିଲୋମିଟର ଦୂରରେ ଆଜି ପ୍ରୋଗ୍ରାମ ଚାଲିଛି। ଏବଂ ହାସ୍ୟାସ୍ପଦ ବିଷୟ ହେଉଛି କି ଭାରତୀୟ ଜନତା ପାର୍ଟି ବୋଧେ ଭାବୁଥିଲା ଏ ସବୁ ଗୋଟିଏ ଅନ୍ତରାଷ୍ଟ୍ରୀୟ ସ୍ତରର ଯୋଉ ଖେଳ ଚାଲିଛି ସେଟା କେମିତି ଗୌଣ କରିକିରି ତା ଉପରେ ଗୋଟେ ମୋହର ଲାଗିଯିବ ଶ୍ରୀ ଅମିତ ଶାହଙ୍କର, ତା ଉପରେ ମୋହର ଲାଗିଯିବ ଭାରତୀୟ ଜନତା ପାର୍ଟିର, ତା ଉପରେ ମୋହର ଲାଗିଯିବ ପଦ୍ମଚିହ୍ନର। ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେବି। ଅବି ମୁଁ ଆସୁଥିଲି ଆପଣଙ୍କ ଷ୍ଟୁଡିଓକୁ, ଆପଣଙ୍କର ଆଚାର୍ଯ୍ୟ ବିହାର ଯୋଉ ଆମର ବାଣୀ ବିହାରରୁ ନେଇକରି ରସୁଲଗଡ଼ ଯେତେ ଆପଣ ଦେଖିବେ ଡାହାଣ ପଟେ ଅବି ବି ଅମିତ ଶାହଙ୍କର ଫଟୋ ଲାଗିଛି। ଫଟୋ କୋଉଠି କଢା ହେଇଛି? ସେଇ ଜାଗାରୁ କଢା ହେଇଛି ଯୋଉ ଜାଗାରେ କି ଗୋଟେ ଅନ୍ତରାଷ୍ଟ୍ରୀୟ ଖେଳର ସମାଗମ ହଉଥିଲା, ଗୋଟେ ମହାକୁମ୍ଭ ହଉଛି। ଦେଶ ବିଦେଶ 45ଟି ଦେଶରୁ ଆସିକିରି ଆଜି କ୍ରୀଡ଼ାବିତ ମାନେ ଏଇଠି ମିଶିଛନ୍ତି। ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ, ଓଡ଼ିଶା ପାଇଁ ଗୋଟେ ଆଜି ଗୋଟେ ଉଲ୍ଲାସର ଦିନ, ଯୋଉଥିରେ କି ଗୋଟେ ବିଶ୍ୱ ମାନଚିତ୍ରରେ ଓଡ଼ିଶା ଗୋଟେ ସ୍ପୋର୍ଟିଂ ଏରିନା ଭାବରେ ଆସିଛି। ସେଇ ଜାଗାରେ ଭାରତୀୟ ଜନତା ପାର୍ଟିର ଇଚ୍ଛା ହଉଛି କଣ, ଆରେ ସବୁ ଜିନିଷ ଥାଉ, ତା ଭିତରେ ଆମର ଗୋଟେ ବାଡ଼ିଟିଆ ରହିଥାଉ କି ଭାରତୀୟ ଜନତା ପାର୍ଟି ଆମେ ବି ଅଛୁ।
ତ ଏ ପ୍ରକାରର ଗୋଟିଏ ଗୌଣ କରିବାର ଯୋଉ ଚିନ୍ତାଧାରା ଅଛି, ଏଟା ଟିକେ ସମାଲୋଚନା କରି ଆଜ୍ଞା ବିଜୁ ଜନତା ଦଳ ଆମେ କରୁନାହୁଁ, ଏଟାକୁ ସମାଲୋଚନା ଭୁବନେଶ୍ୱର ଥିବା ଲୋକମାନେ କରୁଛନ୍ତି, ସୋସିଆଲ ମିଡିଆରେ ହେଉଛି, ସାଧାରଣରେ ହେଉଛି। ଆରେ କ'ଣ 3-4 ଦିନ ପରେ ଯଦି ତମେ ଫଟୋ ଲଗେଇଦବ କିଛି ଖରାପ ହେଇଯିବ? ଏତେ ଥର ଅମିତ ଶାହ ଆସିଲେଣି, ଏତେ ଥର ଆହୁରି ଆସିବେ, କ'ଣ ଏଇ ଯୋଉ ଷ୍ଟାଡିୟମ ପରିସର ସାମ୍ନାରେ ତାଙ୍କର ବଡ ବଡ ଫଟୋ ନ ଲଗେଇଲେ ଆଜ୍ଞା କ'ଣ ଖାଇବାର ହଜମ ହବନି ଭାରତୀୟ ଜନତା ପାର୍ଟିର?
ଶ୍ରୀଯୁକ୍ତ ମହାପାତ୍ର, ପ୍ରକୃତରେ ଗୋଟେ ବାତାବରଣ ତିଆରି କରାଯାଉଛି, ଗୋଟେ ଦେଶକୁ, ଗୋଟିଏ ମହାଦେଶକୁ ଓଡ଼ିଶାର ଇମେଜ ଯାଉଛି, ଏଭଳି ସ୍ଥିତିରେ ରାଜନୀତି ପ୍ରବେଶ କରୁଛି କି ଖେଳ ମଇଦାନକୁ?
ଆପଣ ଦେଖନ୍ତୁ, ଆମର ଅମିତ ଶାହାଙ୍କର ପ୍ରୋଗ୍ରାମ ସ୍ଥିର ଥିଲା। ଅମିତ ଶାହାଙ୍କ ସ୍ୱାଗତ ପାଇଁ ବିଭିନ୍ନ ଜାଗାରେ ହୋର୍ଡିଂ ପୋଷ୍ଟର ଲଗାଯାଇଛି। କେଉଁ ବାହାର ଦେଶର ଲୋକ ଆସିଲେ ସେ ଯଦି ପଦ୍ମଫୁଲ ପତାକା ଦେଖିଦେବେ ବା ଅମିତ ଶାହା ଦେଖିଦେବେ ଛାଡ଼ିକି ପଳେଇବେ ବୋଲି କାହିଁ ଭାବୁଛି ବିଜୁ ଜନତା ଦଳ?
କିନ୍ତୁ ବିଭିନ୍ନ ଦେଶର ମର୍ଯ୍ୟାଦା ସମ୍ପନ୍ନ ପତାକା ଲାଗିଥିଲା, ଗୋଟିଏ ଲୋଗୋ ଲାଗିଥିଲା, ଓଲି ବୁଲୁଥିଲା, ଗୋଟିଏ ମାସ୍କଟ କରାଯାଇଥିଲା।
କୋଉଠି ଏଥିରେ ସେଥିରେ ଅସୁବିଧା କ'ଣ ଅଛି?
ଯେତେବେଳେ ଗୋଟେ ବାତାବରଣ ତିଆରି କରାଯାଉଛି, ତା ମଧ୍ୟକୁ ରାଜନୀତି କାହିଁକି ପ୍ରବେଶ କରିବ?
ଆପଣ ଦେଖନ୍ତୁ ଆଜ୍ଞା, ରାଜନୀତି ଏଠି କୋଉଠୁ ଆସିଲା? ରାଜନୀତି ଏଠି କୌଣସି ଜାଗାରେ ନାହିଁ। ରାଜନୀତି ଯେମିତି ଆପଣ ଦେଖିଲେ ସସ୍ମିତା ବାବୁ ତାଙ୍କ ନିଜ ବକ୍ତବ୍ୟରେ ଯାହା କହିଲେ, ଆପଣ ସେଇଥିରୁ ଅନୁଭବ କରିପାରିଥାନ୍ତୁ ଯେ ଯେହେତୁ ସୌଭାଗ୍ୟକ୍ରମେ ଅମିତ ଶାହାଙ୍କ ଗସ୍ତ ଏବଂ ଏ ଦୁଇଟି କାର୍ଯ୍ୟକ୍ରମ ଗୋଟିଏ ସମୟରେ ହେଇଛି, ଯଦି ରାସ୍ତା ଉପରେ ସେଇ ବିଦେଶର ଲୋକମାନେ ତା ଦ୍ୱାରା ଦେଖିଲେ, ବିଜେପି ପତାକା ଦେଖିବେ କି ଅମିତ ଶାହାଙ୍କ ଫଟୋ ଦେଖିବେ, ଏଥିରେ ଏତେ ଅସହିଷ୍ଣୁ କାହିଁକି ବିଜୁ ଜନତା ଦଳ? ଯଦି ସରକାର ଫିଲ୍ କଲେ ଯେ ନାଇଁ ଆମର ଗୋଟେ କିଛି ଅସୁବିଧା ଥିଲା, ସରକାର ଡାକିକିରି କହିପାରିଥାନ୍ତେ, କାହିଁ କହିଲେନି?
ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଗୋଟେ ଦିଗ ସାମ୍ନାକୁ ଆସୁଛି ଆପଣମାନଙ୍କ ଯୁକ୍ତିରୁ ଯେ ବିଜେଡି ମଧ୍ୟ ବିଭିନ୍ନ ସମୟରେ ହୋର୍ଡିଂ ଆଉ ପୋଷ୍ଟର ଲଗାଉଛି, କିନ୍ତୁ କୌଣସି ରାଜନୈତିକ ଦଳ ମଧ୍ୟ ପ୍ରକୃତରେ ନିୟମକୁ ମାନୁଛନ୍ତି କି?
ଗୋଟେ ଚିଠି କରିପାରିଥାନ୍ତେ, ଆମକୁ ଡାକିଥାନ୍ତେ, ଆମକୁ କହିଥାନ୍ତେ କୋଉ ଜାଗାରେ ସେ ଫିଲ୍ କରୁଛନ୍ତି।
ହୋର୍ଡିଂ, ପୋଷ୍ଟର, ବ୍ୟାନର ଲଗାଇବା ନେଇ, ପ୍ରଚାର କରିବା ନେଇ ଗୋଟିଏ ନିୟମ ରହିଛି, ତାକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉନି କି?
ଗୋଟେ ଜିନିଷ ମୁଁ ସ୍ପଷ୍ଟ କରିଦିଏ କି ଯୋଉ ପ୍ରସଙ୍ଗ ଆଜି ଅଛି, ଯଦି ଆପଣ ଦେଖିବେ ଭୁବନେଶ୍ୱର ସହରରେ କୋଉ ଜାଗାରେ ପୋଷ୍ଟର ହୋର୍ଡିଂ କଢ଼ା ହେଇଛି, ସେଇ ଜାଗାରେ କଢ଼ା ହେଇଛି ଯୋଉ ଜାଗାରେ କି ଆଜି ଗୋଟିଏ ଅନ୍ତରାଷ୍ଟ୍ରୀୟ ଖେଳର ମହାକୁମ୍ଭ ହଉଛି। ଯଦି ସେଇଟାକୁ କୌଣସି ନା କୌଣସି ଜାଗାରେ ଡାଇଲ୍ୟୁଟ୍ କରିବାକୁ ଚିନ୍ତାଧାରା କରାଯାଏ, କୌଣସି ନା କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ଅନୁଭବ କରେ କି ନାଇଁ ତାଙ୍କର ପୋଷ୍ଟର ବ୍ୟାନର ଦ୍ୱାରା ସେଇଟାର ଟିକେ ଗୌଣ ହେଇଯାଉ ନାହିଁ, ତାହେଲେ ୟାଠୁ ଦୁର୍ଭାଗ୍ୟଜନକ ବିଷୟ ହେଇନପାରେ।
କିନ୍ତୁ ଯଦି ପୂର୍ବରୁ ନିୟମକୁ କଡ଼ାକଡ଼ି କରାଯାଇଥାନ୍ତା, ହୁଏତ ଭାରତୀୟ ଜନତା ପାର୍ଟି ବି ଲଗାଇବା ପାଇଁ ସୁଯୋଗ ପାଇନଥାନ୍ତା।
ଏକ ଆଜ୍ଞା କଥା ହଉଛି ନିୟମ,
ପୂର୍ବରୁ ମଧ୍ୟ ଦେଖୁଛୁ ରାଜନୈତିକ ଦଳ ମନ ଇଚ୍ଛା ସବୁଠି ହୋର୍ଡିଂ ପୋଷ୍ଟର ଲଗାଇ ଚାଲିଛନ୍ତି, କିନ୍ତୁ ହୋର୍ଡିଂ ଏବଂ ପୋଷ୍ଟର ଲଗାଇବା ନେଇ ଆଇନ ରହିଛି, ନିୟମ ରହିଛି ଏବଂ ଏଥିପାଇଁ ଦେୟ ମଧ୍ୟ ଦେବାକୁ ପଡ଼ିବ।
ଆଜ୍ଞା ମୁଁ ଜମା ମନା କରୁନି, ଆଇନ ଅଛି ଏବଂ ଆଇନ ମଧ୍ୟ କାର୍ଯ୍ୟକାରୀ କରାଯିବ। କିନ୍ତୁ ଆଜିର ଯୋଉ ପ୍ରସଙ୍ଗ ଆପଣ ବିଶେଷ କରି ରହିଛି କି ଯେତେବେଳେ 45ଟି ବିଦେଶରୁ ଆସିଥିବା ଲୋକମାନେ ଆସି ପହଞ୍ଚିଛନ୍ତି, ଦେଶ ନୁହଁ ସାରା ବିଦେଶର ସାରା ଗ୍ଲୋବାଲ ଷ୍ଟେଜରେ ଆଜି ଏବେ ଭାରତୀୟ ଆମର ବିଜୁ ଜନତା ଦଳର ଏବଂ ଭାରତୀୟ ଜନତା ପାର୍ଟିର ଗୋଟେ ବିତର୍କ ଆଜି ହେଉଛି। ଏ ବିତର୍କ ହବା ବି କଥା ନୁହଁ। ଅବି ଆମେ ସମସ୍ତେ କଥାବାର୍ତ୍ତା କରିବା କଥା କି ପ୍ରକାର ଭାବରେ ରଙ୍ଗବତୀ ସୁନ୍ଦର ଭାବରେ ପରିବେଷଣ ହେଲା, କି ପ୍ରକାର ଭାବରେ ଭୁବନେଶ୍ୱରରେ ଏଇ 8-10 କିଲୋମିଟର ଦୂରରେ ଗୋଟେ ମହାକୁମ୍ଭ ଚାଲିଛି, ତା ଭିତରେ ଯେ ରାଜନୀତି ଆସିଲା କାହିଁକି? ରାଜନୀତି ଏଥିପାଇଁ ଆସିଲା କି କୌଣସି ନା କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି କେମିତି ଟିକେ ପେଞ୍ଚ ଟେଲିକିରି କେମିତି ଗୋଟେ ଭଲ ଜିନିଷଟା ଭୁବନେଶ୍ୱରରେ ହେଉଛି, ସେଥିରେ ବୋଧେ ନବୀନ ବାବୁଙ୍କୁ କିଛି ଫାଇଦା ମିଳିଯିବ କି, ସେଥିରେ ବିଜୁ ଜନତା ଦଳକୁ କିଛି ଫାଇଦା ମିଳିଯିବ କି, ଏଇ ଯୋଉ ଗୋଟେ ଗୌଣ ଚିନ୍ତାଧାରା ରହୁଛି ସେଟା ଭାରି ଦୁର୍ଭାଗ୍ୟଜନକ ବିଷୟ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆପଣ ଲାଷ୍ଟ କମେଣ୍ଟ ଦିଅନ୍ତୁ। ପଦ୍ମ ଫୁଟେଇବା ପାଇଁ ଆପଣମାନଙ୍କ ପ୍ରୟାସ କ୍ରୀଡ଼ା କୁମ୍ଭରେ ଦେଖିବାକୁ ମିଳିଛି କି? ଲାଷ୍ଟ କମେଣ୍ଟ।
ଆଜ୍ଞା ଶୁଣନ୍ତୁ ଆଜ୍ଞା, କ୍ରୀଡ଼ାକୁ ଯେଉଁମାନେ ଆସିଛନ୍ତି ସେ କ'ଣ ଭୋଟର ନା ଭୋଟ ଦେବେ? ଆପଣ ଦେଖନ୍ତୁ, ଏଇ ଯେଉଁ ଅଯୌକ୍ତିକର ଯୁକ୍ତି ବର୍ତ୍ତମାନ ବିଜୁ ଜନତା ଦଳ ଏଠି କରୁଛି, ଏଗୁଡ଼ା ହାସ୍ୟାସ୍ପଦ ଯୁକ୍ତି।
କିନ୍ତୁ ଦଳୀୟ ଦବଦବା ପ୍ରଦର୍ଶନ କରିବା ପାଇଁ ଗୋଟେ ପ୍ରୟାସ ନୁହେଁ କି?
ଦେଖନ୍ତୁ ଏଥିରେ କ'ଣ ଆଜ୍ଞା, ଦେଖନ୍ତୁ ବିଲକୁଲ ଏଥିରେ ମୋର ବହୁତ ଖୋଲା ଭାବରେ ସ୍ପଷ୍ଟ ହେଉଛି ଯେ ଆମେ ପତାକା ଲଗେଇଲୁ, ପୋଷ୍ଟର ଲଗେଇଲୁ ଟୁ welcome hour president. ଏଥିରେ ଖେଳ ସାଙ୍ଗରେ କିଛି କଥା ନାହିଁ।
କଳିଙ୍ଗ ଷ୍ଟାଡିୟମ ଲଗାଇଲେ ନ ଲଗେଇଲେ କଣ ଅସୁବିଧା ହେଇଥାନ୍ତା?
କଳିଙ୍ଗ ଷ୍ଟାଡିୟମ ନୁହଁ ଆଜ୍ଞା, ଆମେ ପୁରା ଆମର ତାଙ୍କର ଯୋଉ ଯୋଉ ରାସ୍ତା ଥିଲା ଆମେ ସବୁ ରାସ୍ତାରେ ଲଗେଇଲୁ।
କଳିଙ୍ଗ ଷ୍ଟାଡିୟମ ସାମ୍ନାରେ
ମୋର କହିବା କଥା ହଉଛି ଯେ ଖେଳାଳି ଯଦି ଆସିବେ, ଅମିତ ଶାହାଙ୍କୁ ଦେଖିବେ, ବିଜେପି ପତାକା ଦେଖିବେ, ତ ଅସୁବିଧା କ'ଣ ହବ?
ନାଇଁ ନାଇଁ ଆଜ୍ଞା, ସେ ଦେଖିକି ସେ ଭୋଟର ନୁହନ୍ତି,
କୋଉଠି ଆଜ୍ଞା 45 ଟିକେ ଟିକେ ପ୍ଲିଜ, ସେ ତ ଭୋଟର ନୁହନ୍ତି।
ନାଇଁ ମନା କରୁନି,
ଆମର
କିନ୍ତୁ ଦଳୀୟ ଦବଦବା
କିନ୍ତୁ ଗୌଣ
ଆଖି ଆଗରେ ଶୁଣନ୍ତୁ,
ଦେଖିବା ପାଇଁ
ହେଇଯାଉନି ଏଣ୍ଟାୟାର ପରିବେଶଟା।
ଆମର ଆଖି ଆଗରେ ସେ କଥା ନାହିଁ। ବିଜୁ ଜନତା ଦଳ ଦେଖନ୍ତୁ ଆଜ୍ଞା, ଆଜି କାହିଁ କଲେ, ଗତକାଲି କାହିଁ କଲେନି? ଆଜି କାହିଁ କରାହେଲା, ଗତକାଲି କାହିଁ କଲେନି?
ଆଜି ଇନଗୁରେସନ ଅଛି, ଇନଗୁରେସନ ଅଛି
କାହିଁ ଗତକାଲିଠୁ କଲେନି?
ଓକେ,
ଆଜ୍ଞା, ଇନଗୁରେସନ ଆଜି ଅଛି
ଏବଂ ଆଉ ଗୋଟେ ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ଯେତେ ହୁଡିଂ ଲଗା ହେଇଥାଏ ସବୁର ପରମିଶନ ନିଆ ହେଇଥାଏ। ଯଦି ପରମିଶନ ନ ଲାଗିଲା ହୁଡିଂ ନିଶ୍ଚିତ ଭାବରେ ପରମିଶନ ନିଆ ହେଇଛି, ବିନା ପରମିଶନରେ ଲଗା ହେଇନି।
ଆପଣଙ୍କ ଦଳ ପରମିଶନ ନେଇଥିଲା କି?
ଯଦି ପରମିଶନ ନ ନିଆ ହେଇଥିଲା କାଲି ସେମାନେ କ'ଣ କରୁଥିଲେ, କାହିଁ କଲେନି? ଆପଣ ଏଥିରୁ ସ୍ପଷ୍ଟ ଭାବରେ ଗୋଟିଏ କଥା ଦେଖନ୍ତୁ, ଅମିତ ଶାହା ଗୋଟିଏ ଦିନ ଆସିଲା ପରେ ଓଡ଼ିଶାରେ ଯେଉଁଭଳି ଭାବରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା, ଲୋକମାନଙ୍କ ଭିତରେ ଯେଉଁଭଳି ଖୁସିର ବାତାବରଣ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଯେଉଁଭଳି ଏକାଠି ହେଉଛନ୍ତି, ଓଡ଼ିଶାବାସୀ ପରିବର୍ତ୍ତନର ସୂଚନା ଏ କାର୍ଯ୍ୟକ୍ରମ ମାଧ୍ୟମରେ ଦେଉଛନ୍ତି, ୟାକୁ ଦେଖିକି ବିଜୁ ଜନତା ଦଳ କୋଉଠି ନା କୋଉଠି ଅସହିଷ୍ଣୁ ହୋଇଛି।
ଓକେ ଓକେ, ଶ୍ରୀଯୁକ୍ତ ପାତ୍ର, ଆପଣଙ୍କ ଲାଷ୍ଟ କମେଣ୍ଟ ରଖନ୍ତୁ ଗୋଟିଏ ଧାଡ଼ିରେ, ସମୟ ଶେଷ ହୋଇଯାଇଛି।
ତାର ଅସହିଷ୍ଣୁତାର ପ୍ରତିଫଳନ ଆଜି ବିଏମସି ମାଧ୍ୟମରେ କରେଇଛି।
ଆଜ୍ଞା।
ନାଇଁ, କଥା ହଉଛି ଭାରତୀୟ ଜନତା ପାର୍ଟି ଗୋଟିଏ ଆଜି ଏତେ ସୁନ୍ଦର ଦିନଟାରେ ବି ରାଜନୀତି ଟାଣିକି ତାକୁ ଗୋଳିଆ ପାଣି କରିବାକୁ ଚେଷ୍ଟା କରୁଛି, ଏଇଟା ଗୋଟେ ଦୁର୍ଭାଗ୍ୟଜନକ ବିଷୟ।
ଓକେ, ଆଶା କରିବା ଅନ୍ତତଃ ହୋର୍ଡିଂ ଓ ପୋଷ୍ଟର ନେଇ ଯୋଉ ନିୟମ ରହିଛି ତାକୁ ଠିକ ଭାବରେ କାର୍ଯ୍ୟକାରୀ କରିଥିଲେ ଏ ସ୍ଥିତି ସାମ୍ନାକୁ ଆସିନଥାନ୍ତା।
ଆଜି ମିଶିକିରି ଯଦି ଆମେ ଯାଇକିରି ସେଇଠି କଳିଙ୍ଗ ଷ୍ଟାଡିୟମ ଦେଖିଥାନ୍ତୁ, ଏ ବିତର୍କ ହଉନଥାନ୍ତା, ଭଲ ହୁଅନ୍ତା ବୋଧେ।
ସମୟର ଅଭାବ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସସ୍ମିତ ପାତ୍ର ଏବଂ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆମକୁ ସମୟ ଦେଇଥିବାରୁ। ଗୋଟିଏ କଥା କୁହାଯାଇପାରେ, ହୋର୍ଡିଂ ଏବଂ ପୋଷ୍ଟରକୁ ନେଇ ରାଜନୀତି କରାଯାଉ, କିନ୍ତୁ କ୍ରୀଡ଼ା କୁମ୍ଭ ଭିତରେ ରାଜନୀତିର ପ୍ରବେଶ ନେଇ ଯଦି ଅଭିଯୋଗ ଆସୁଛି, ଇଏ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହାକୁ ପ୍ରତ୍ୟେକ ରାଜନୈତିକ ଦଳ ତର୍ଜମା କରିବା ଦରକାର।